ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ଏନ୍ତା ବି ମରନ୍ ଆଏସି। ବୁର୍ଲା ଡାକ୍ତରଖାନାନୁ ମଲା ସ୍ତ୍ରୀକର ଶବ ଗାଁକେ ଆନୁଥିବାର ବେଲେ ପାଟନାଗଡ଼ ପାଖର ଝୁଲେନବର NH ବରଗଛରେ ପିଟି ହେଇକରି ଏମ୍ବୁଲେନ୍ସର ହେଇଛେ ଦୁର୍ଘଟଣା। ଭୋର 5 ବଜେନୁ ଘଟଣା ଜାଗାନୁ ଆଁଖ୍ ମୁଜିଛନ୍ ପତି। ରାତିର୍ 5 ବଜେ ପଦମପୁର ଆଡ଼ୁ ଆସୁଥିବାର ବେଲେ ଗୁଟେ ଲିମଗଛନୁ ଗାଡ଼ି ପିଟି ଦେଇଥିଲେ ଡ୍ରାଇଭର। ଘଟଣାକେ କେହି ନାଇଁ ଦେଖିଥିବାର ବେଲେ ସକାଲୁ ସକାଲୁ ଲୁକେ ଦେଖିଥିଲେ। ଅନୁମାନ କରାଯାଉଛେ ଝୁମରା ସୁଡ଼େ ଗାଡ଼ିକେ ଗଛନୁ ପିଟି ଦେଇଛନ୍। ଏମ୍ବୁଲେନ୍ସ ଡ୍ରାଇଭର ଫେରାର ଅଛନ୍। ଘଟଣା ଜାଗାନୁ ଅଗ୍ନିସେବା ବାହିନୀ ପହଞ୍ଚି କରି ଲାଶକେ ଉଦ୍ଧାର କରବାର ସାଙ୍ଗେ ସେମାନଙ୍କର ପରିଚୟ ଖୋଜବାରେ ଲାଗି ପଡ଼ିଛେ। ହେଲେ ଇହାଦେ ତକ୍ ପରିଚୟ ନୁହେଁ ମିଲି ପାରବାର୍ ତେଲ୍। ପାଟନାଗଡ଼ ଥାନା ଅଧିକାରୀ ଅନନ୍ତ କୁମାର ପ୍ରଧାନ ସୂଚନା ଦେଇଛନ୍। ବଲାଙ୍ଗୀର ଜିଲ୍ଲାନୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ନ୍ୟୁଜ୍।